ଜଗାର ଜଗା ଦର୍ଶନ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା କନ୍ଧମାଳର ଯାଆଁଳା ଶିଶୁ ଜଗା କାଳିଆ ସୁସ୍ଥ ହେବାରେ ଲାଗିଛନ୍ତି। ପୂର୍ବତନ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଜଗା ନିଜ ମାଙ୍କ ସହ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରି ଆଶୀର୍ବାଦ ନେଇଛି। ଦୁଇ ଛୁଆଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗା କାଳିଆଙ୍କ ମା। ସେମାନଙ୍କୁ ଶୀଘ୍ର ଓଡ଼ିଶା ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଜଗା କାଳିଆଙ୍କ ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV Delhi bureau chief Ashutosh Raut.
ଆଜି ଆପଣ ଜଗାକୁ ନେଇକିରି ଆସିଲେ କାର୍ତ୍ତିକ ପୂର୍ଣ୍ଣିମା ଦେଖିବା ପାଇଁ, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଜଗନ୍ନାଥ ଠାକୁରକୁ ଆମେ ଦୁଃଖ ଜଣାଇବାକୁ ଆସିଛୁ। ଆମ ଜଗା କାଳିଆ ଶୀଘ୍ର ଭଲ ହୋଇ ଘରକୁ ଫେରି ଯାଆନ୍ତୁ।
କାଳିଆର ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି?
ହଁ, କାଳିଆ ତ ଠିକ ହେଇଗଲାଣି, ଆଉ ଏବେ ଖାଇବା ପିଇବା ଟିକେ କରିନାହିଁ। ଡକ୍ଟର ତ ଏଇ 15 ଦିନ ପରେ ରିଚାର୍ଜ କରିଦେବ।
ତଥାପି କେବେ ଆପଣ ଘରକୁ ଯିବେ ବୋଲି ଆପଣଙ୍କର ଆଶା?
ଆମର ତ ଘରେ ଛୁଆ ଦିଟା ଅଛନ୍ତି, ସେମାନଙ୍କର ବହୁତ ଦେହ ଅସୁବିଧା ହେଉଛି, ବାପା ମା ବି ଅସୁବିଧା ହେଉଛନ୍ତି, ବୁଢ଼ା ବୁଢ଼ୀ ଲୋକ। ଆମେ ଏଠି 1.5 ବର୍ଷ ହେଲା ଆସିକି ଅଛୁ, ଆମ କଥା କେହି ଟିକେ ସାହାଯ୍ୟ କରୁନାହାନ୍ତି କି ଓଡ଼ିଶାରେ ଯାଇକି ରହିଲେ ଆମକୁ ବି ଭଲ ହୁଅନ୍ତା। ଆଉ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି କହୁଛି ଯେ ଆଉ ମନା କରିଦେଉଛି, ଆଉ ଘରକୁ ଯାଇପାରିବ ନାହିଁ। ବର୍ଷେ 1.5 ବର୍ଷ ହେଲା ଆମ ଛୁଆକୁ ଆମେ ଦେଖିନାହୁଁ, ବହୁତ ଅସ୍ତବ୍ୟସ୍ତ ଲାଗୁଛି। ମା ସିନା ଜାଣେ ଛୁଆମାନଙ୍କର କଥା, ଆଉ ଅଲଗା ଲୋକ କିଏ ଜାଣିବେ ଛୁଆଙ୍କର କଥା।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କେମିତି ଧନ୍ୟବାଦ ଦେବେ?
ବହୁତ ଆମକୁ ସାହାଯ୍ୟ କରିଛି, କୋଟିଏ ଟଙ୍କା ଦେଇ ଆମକୁ ସାହାଯ୍ୟ କରିଛି। ମୋ ଜଗା କାଳିଆ ସୁସ୍ଥ ହୋଇଛନ୍ତି, ଅଲଗା ହେଇଛନ୍ତି, ଖୁସି ବାସିରେ ଚଳୁଛନ୍ତି, ସେମାନେ ହସି ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ମୁଖ୍ୟମନ୍ତ୍ରୀକୁ, ଆମ ସ୍ୱାସ୍ଥ୍ୟମନ୍ତ୍ରୀକୁ, ଆମ କଲେକ୍ଟରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭଗବାନ ଜଗନ୍ନାଥଙ୍କୁ?
ଜଗନ୍ନାଥକୁ ତ ବହୁତ ଧନ୍ୟବାଦ। ଜଗନ୍ନାଥ ଯୋଗୁଁ ତ ଆଜି ଜଗା କାଳିଆ ଅଲଗା ହେଇଛନ୍ତି।
ଏଠି ଦିଲ୍ଲୀରେ କେମିତି ରହିଲା, ଆପଣ କେତେ ଖୁସି ଜଣେ ମା ହିସାବରେ? ପିଲା ଦୁଇ ଜଣ ଆଜି ଭଲ ହେଇଛନ୍ତି, ତାଙ୍କର ଅଲଗା ହେଇଛନ୍ତି ଏବଂ ଖୁସି ବାସିରେ ବି ଅଛନ୍ତି।
ହଁ, ଜଗା କାଳିଆ ଅଲଗା ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଛୁଆ ଦିଟା ବି ମୋର ଘରେ ଅଛନ୍ତି। ମୋ ଛୁଆ ଦିଟା, ଚାରି ଛୁଆକୁ ମୁଁ ଦେଖିବାକୁ ଚାହୁଁଛି ଗୋଟେ ଜାଗାରେ। 1.5 ବର୍ଷ ହେଇଗଲାଣି ଦିଲ୍ଲୀ ଏମ୍ସରେ ଅଛି। ସେଥିପାଇଁ ଆମ ସରକାରକୁ ମୁଁ ଅନୁରୋଧ କରୁଛି, ମୋତେ ଓଡ଼ିଶାକୁ ନେଇଯାଆନ୍ତୁ।
ଆମ ସାଙ୍ଗରେ ଥିଲେ ଜଗା କାଳିଆଙ୍କର ମା, ଯାହାଙ୍କର କହିବା କଥା ଦୁଇ ଜଣ ଯାକ ପିଲା ସୁସ୍ଥ ଅଛନ୍ତି ଏବଂ କିନ୍ତୁ ସେମାନଙ୍କର ଗୋଟିଏ କଥା, ଆଉ ଯେଉଁ ଯୋଡ଼ିଏ ପିଲା ଘରେ ଅଛନ୍ତି ତାଙ୍କୁ ଦେଖା କରିବାକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପିଲ କରିଛନ୍ତି, ତାଙ୍କୁ ଏଠୁ ନିଆଯାଇ ଜଲ୍ଦି ଭୁବନେଶ୍ୱର କିମ୍ବା ତାଙ୍କ ଗାଁରେ ରଖାଯାଉ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।